ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର। ତ ଆଜି ରାମ ଜନ୍ମଭୂମିରେ ଆସିକି ପହଞ୍ଚିଯାଇଛି। ତ ଚାଲ, ପ୍ରଥମେ ଆମେ ବଡ଼ ହନୁମାନଙ୍କ ମନ୍ଦିର ବୁଲିକି ଦେଖିବା, ଯୋଉଟାକି ଅଯୋଧ୍ୟା ଭିତରେ। ତ ଚାଲନ୍ତୁ, କି କି ବୁଲେଇକି ଦେଖେଇ ପାରୁଛି ଆପଣଙ୍କୁ ଦେଖେଇବି। ଜୟ ଶ୍ରୀରାମ। ପ୍ରଥମ ଜୟ ହନୁମାନଙ୍କୁ ଦର୍ଶନ କରିବା, ବଡ଼ ହନୁମାନ। ତ ଚାଲ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ପାରୁଥିବେ। ତ ଏଇଟା ହଉଛି ବଡ଼ ହନୁମାନ ମନ୍ଦିର। ଦେଖନ୍ତୁ, ଏଣ୍ଟ୍ରିଟା ଦେଖିପାରୁଥିବେ। ଜୟ ଶ୍ରୀରାମ। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିଗଲେ। ଦେଖନ୍ତୁ ଭାଇମାନେ, କେମିତି ଲାଗୁଛି। ଜୟ ଶ୍ରୀରାମ। ଚାଲ, ଆଉ ବହୁତ କିଛି ବୁଲିବା। ତ ଭାଇମାନେ, ତ ବଡ଼ ହନୁମାନ ମନ୍ଦିର ଆମେ ଦେଖିକି ଆସିଲେ। ତ ଏବେ ଯିବା ମନ୍ଦିର, ଆଉ କଣ କଣ ମନ୍ଦିର ବୁଲେଇକି ଦେଖୁଛନ୍ତି, ତ ଦେଖିବା ଚାଲନ୍ତୁ। ପ୍ରଥମେ ତ ୱେଟ୍ କରନ୍ତୁ, ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଭାଇମାନେ, ରାମ ଦରବାରରେ ଆସିକି ପହଞ୍ଚିଛେ। ତ ଚାଲ, ବୁଲେଇକି ଦେଖାଉଛି। ଚାଲ ଚାଲ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରେ ଭୋଗ ଦୋକାନ ଏକା। ତ ଚାଲ, ଏଠି ଜୁତା ରଖିବା।
आज हिचाई हो जाए, बोलो राम भगवान की
ଜୟ। ରାମଜୀ କି ଦରବାରରେ ଆସିକି ପହଞ୍ଚିଛେ। ତ ଚାଲ, ଭିତରେ କଣ ଅଛି ଆପଣଙ୍କୁ ବୁଲିକି ଦେଖାଉଛି। ରାମଚନ୍ଦ୍ର କି ଜୟ। ବହୁତ ସୁନ୍ଦର ଲାଗୁଛି, ଦେଖିବା। ତ ସୁନା ଚାନ୍ଦିରେ ତିଆରି ଦେଖିପାରୁଥିବେ ମୂର୍ତ୍ତି। ମାନେ ଫାଇନାଲି ଆମେ ରାମ ଦରବାରରୁ ମାନେ ସୁନା ଚାନ୍ଦି ଯେତେ ମୂର୍ତ୍ତି ତିଆରି ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନା ଚାନ୍ଦିରେ ତିଆରି। ତ ଚାଲ, ଏବେ ଆଉ କଣ ଦେଖୁଛେ ଦେଖାଉଛି ଆପଣଙ୍କୁ।
राज प्रयाग, सबसे बड़ी अयोध्या नगरी, जहाँ राम जी भी अवतार। ये राम के भूमि पर आए हुए हैं। 1000 साल पुराना माता लकड़ी वाला। अभी स्वामी जी से नमस्कार, आशीर्वाद और प्रसाद सबको मिलता है। बोलो राम भगवान की निकल जाने दीजिए।
ଜୟ। ତ ଦେଖିପାରୁଥିବେ କେତେ ଭିଡ଼।
चलो भैया, चलो चलो चलो।
କାହାକୁ ଦର୍ଶନ କରୁଛେ, ଚାଲନ୍ତୁ ଦେଖେଇବି, ସସ୍ପେନ୍ସ ଅଛି।
भैया, चलो भैया, चलो।
100 ବର୍ଷର ସବୁ କାଠ କହିଲେ ଏଠି।
साधु बाबा भोजन नहीं करता 20 साल से।
20 ବର୍ଷ ହେଲା ସେମାନେ ଖାଇବା ପିଇବା ବନ୍ଦ ଅଛି। ତ ଚାଲ, ଦେଖିବା କେମିତି ଅଛନ୍ତି, ଦର୍ଶନ କରିକି ଦେଖିବା। ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଜୟ।
यही बाबा है, भोजन नहीं करते।
ଭାଇମାନେ, ଫାଇନାଲି ଆମେ ରାମ ଦରବାରରେ ଦର୍ଶନ କରିଲେ ବୁଲିକି, ତ ବହୁତ ବଢିଆ ଲାଗିଲା। ତ ଏବେ ଚାଲନ୍ତୁ ଶ୍ରୀ ରାମ ମନ୍ଦିର ଯିବା, ସେଠି କଥା ହବା, ୱେଟ୍ କରନ୍ତୁ। ଭାଇମାନେ, ଫାଇନାଲି ଆମେ ଗାଡି ପାର୍କିଂ କରିକି ତ ରାମ ମନ୍ଦିର ପାଇଁ ଯାଉଛେ। ଆୟ ଆୟ, ଜଲ୍ଦି ଆୟ। ତ ଦେଖନ୍ତୁ, ପଛଆଡେ ଇଆଡେ ଗାଡି ଫାଡି ଆଉ ଏଲାଉ ନାହିଁ ହେଲା। ଏଇଠୁ ଆମକୁ ଯିବାକୁ ପଡିବ 1 କିଲୋମିଟର, ରାଇଟ୍, 1 କିଲୋମିଟର ଚାଲିକି ଯିବାକୁ ପଡିବ। ତ ଚାଲି ଚାଲି ଚାଲନ୍ତୁ ଯିବା। ଯାଇକି ସେଠି ତ ମୋବାଇଲ ଭିତରକୁ ତ ଏଲାଉ ନାହିଁ। ତ ଯାହା ବି ହବ ଆପଣଙ୍କୁ ବାହାରୁ ଥାଇକି ମାନେ ଯେଟା ଫଟୋ ଉଠେଇବି ଆଉ ଯାହା ବି ପାରିବି ଆପଣଙ୍କୁ ବୁଲେଇକି ଦେଖେଇବି। କେତେ ଭିଡ! कैसा लग रहा है? मजा आ रहा है ନା? ଲୋକମାନେ, ମୁଁ ବୁଝିପାରୁନି, ଇଆଡେ ଯାଉଛେ ନା ଇଆଡେ ଆସୁଛେ ନା ଯାଉଛେ, ମୁଁ କିଛି ବୁଝିପାରୁନି। ତ ମାନେ ଦେଖନ୍ତୁ, ସେଇଥିପାଇଁ ମତେ ଲାଗୁଥିଲା ଯେ ଏତେ ଗାଡି ଏତେ ଜାମ କରେ ନା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଚାଲନ୍ତୁ ଦେଖେଇବି, ୱେଟ୍ କର। ଜୟ ସିଆରାମ, ଜୟ ଜୟ ସିଆରାମ। ଦେଖନ୍ତୁ, ସେଇ ସାଇଡ ରେ କେତେ ଜାମ ଅଛି, ମାନେ ସେଇ ସାଇଡ ଟା ତ ବେଶୀ ଭିଡ ଅଛି। ଆମେ ଇଆଡେ ଯାଉଛେ, ମାନେ ରଙ୍ଗ ସାଇଡ ରେ ଆମେ ଯାଉଛେ। ତ ମାନେ ଦର୍ଶନ କରିକି ଲୋକମାନେ ସିଆଡୁ ଆସୁଛନ୍ତି, ତ ଆମେ ଇଆଡେ ଯାଉଛେ ରଙ୍ଗ ସାଇଡ ରେ। ତ ଏଇ ସାଇଡ ଟା, ରାଇଟ ସାଇଡ ଟା, ସେଇ ସାଇଡ ରେ ପୁରା ଜାମ ଯେ ମାନେ ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ। ତ ଦେଖନ୍ତୁ, ସବୁ ଦର୍ଶନ କରିକି ଆସିଛେ, ଆମେ ଟିକେ ଲେଟ୍ କରିଦେଲେ। ତ ବହୁତ ଶାନ୍ତି, ଓ କି ଶାନ୍ତି!
ମାନେ ଏବେ ପର୍ଯ୍ୟନ୍ତ ଆମେ କିଛି ଖାଇନି, ଅନ୍ନ ବି କିଛି ଖାଇନି, ମାନେ ପାଣି ବି ପିଇନି। ମାନେ ଏତେ ଭିଡ଼ ଜାମ୍, ଦର୍ଶନ କରିବାଟା ବହୁତ ଶାନ୍ତି। ଭାଇ ଦେଖ, ଲୋକମାନଙ୍କର ଭିଡ଼ ଦେଖ, ମାନେ ପାଦ ପକେଇବା ପାଇଁ ବି ଏତେ ଭିଡ଼। ତ ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ଆସୁଛନ୍ତି, ତ କେତେ ଲୋକ ଦେଖ। ମାନେ ଆଜି ପୁରା ୟୁନିକ୍, ମାନେ ଅଲଗା ପ୍ରକାର ଲାଗିଲା ନା। ମାନେ ଆମେ ରଙ୍ଗ ରୁଟ ରେ ମାନେ ଆସିଛେ, ତ ସେଠି ଗେଟ୍ ଫେଟ୍ ଟୋଟାଲ ବନ୍ଦ ଥିଲା, ତ ଆମେ ପାରିପାରିଲେନି। ତ ଗୋଟେ ମାନେ ଆର୍ମି ବାଲା, ମାନେ ଯେଟା କି ବାଟାଲିୟନ ବାଲା ନା, ବାଟାଲିୟନ ବାଲା କହିଲା, ଭାଇ ଧୀର କି ଡିଆ ମାରିଦିଅ ହେଲା। ଡିଆ ମାରିଦେଲେ ବୋଲି ଆମେ ଫାଇନାଲି ଯାଉଛେ ମାନେ ରାମ ମନ୍ଦିର ଦେଖିବା ପାଇଁ, ନହେଲେ ତ 5 କିଲୋମିଟର ଘୁରିକି ଆସିତେ ପଡିଥାନ୍ତା। ରାମ ଜନ୍ମଭୂମି ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ରାମ ଜନ୍ମଭୂମି। ରାଇଟ କୁ ତ ଏଇ ରାସ୍ତାରେ ଯିବାକୁ ପଡିବ।
ରାଇଟ୍ କୁ ଏଣ୍ଟ୍ରି।
ଏ ଦେଖନ୍ତୁ ଏଣ୍ଟ୍ରି। ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍। ମାନେ ଏଇଠି ଗୋଟେ ମାନେ ଯେମିତି ଲାଇନରେ ଯିବାକୁ ପଡେ ଯେ, ଗୋଟେ ଲାଇନରେ ପଡେ, ମାନେ ଯେମିତି ପୁରୀରେ ଯେମିତି ଲାଇନ କରିକି ଯିବାକୁ ପଡିଥାଏ, ତ ସେମିତି ଏଠି ଯିବାକୁ ପଡେ।
ଲାଇନରେ ଅଛି।
ଦେଖନ୍ତୁ ପଛରେ କେତେ ଭିଡ। ଫାଇନାଲି ଆମେ ଆସିକି ପହଞ୍ଚିଛେ ରାମ ଜନ୍ମଭୂମି ଅଯୋଧ୍ୟାରେ। ତ ଯୋଉ ଭାଇମାନେ ଦେଖିନାହାନ୍ତି, ତ ଭିଡିଓ ମାଧ୍ୟମରେ ଦେଖିକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।
ଟିକେ ଭିତରେ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ସବୁ ଚେକିଂ ହୁଏ, ଯେଟାକି ବ୍ୟାଗ୍ ଫ୍ୟାଗରେ କିଛି ଅଛି କି ନାହିଁ, ସବୁ ଏଠି ଚେକିଂ ହେଇକି ଭିତରକୁ ଏଣ୍ଟ୍ରି କରାଯାଏ, ଦେଖିପାରୁଥିବେ। ତ ଦୁଇ ଆଡ଼େ ଦୁଇଟା ଗେଟ୍ ଅଛି, ଯେଟାକି କିଛି ବି ନେଇକି ଯିବେ ତ ସେଠି ମାନେ ବେଲ୍ ବାଜିବ, ମାନେ ସେ ସାଇରନ୍ ହବ। ତ ସେଇଥିପାଇଁ ଏଠି ବ୍ୟାଗ୍ ସବୁ ଚେକିଂ ହେଉଛି। ଯେମିତି ଏୟାରପୋର୍ଟରେ ଯେମିତି ଇଆଡ଼ୁ ପଶିଗଲେ ସିଆଡ଼େ ବାହାରେ, ସେଇ ଟାଇପ୍ର ଏଠି ସବୁ ପଶୁଛି, ସିଆଡ଼େ ବାହାରୁଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ବହୁତ ଦିନରୁ ଇଚ୍ଛା ଥିଲା କି ଅଯୋଧ୍ୟା ଆସିକି ବୁଲିବା ପାଇଁ, ତ ସ୍ୱପ୍ନ ପୁରା ହେଇଗଲା। ତ ସେଇ ଖୁସିରେ ଚାଲନ୍ତୁ ବୁଲିକି ଦେଖିବା।
ଫାଇନାଲି ଭାଇମାନେ ଭିତରେ ଆସିକି ପହଞ୍ଚିଛେ। ଫାଇନାଲି ଆମେ ଭିତରେ ଏଣ୍ଟ୍ରି କରିଗଲେ। ତ କହୁଥିଲ ମୋବାଇଲ ଭିତରେ। ତ ଭାଇମାନେ, ଫାଇନାଲି ମୁଁ ଭିତରେ ଏଣ୍ଟ୍ରି କରିଯାଇଛି। ତ ବାହାରୁ ଦେଖିବା ମନ୍ଦିର କେମିତି ଦେଖା ହଉଛି। ତ ଦେଖନ୍ତୁ ପଛଆଡେ କେତେ ଭିଡ। ଓହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ତ ଜୟ ଶ୍ରୀରାମ। ତ ଚାଲନ୍ତୁ ବାହାରେ ଦର୍ଶନ କରିକି, ଆମେ ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାନି, ତ ବାହାରୁ ବାହାରୁ ମନ୍ଦିରକୁ ଦେଖିକି ପଳେଇବା। ତ ବହୁତ ଭିଡ, ତ ପ୍ରବଳ ଭିଡ, ମାନେ ପାଦ ରଖିବା ପାଇଁ ବି ଜାଗା ନାହିଁ। ତୁ ଭାଇ ମୋର ପଛ ଛାଡିବୁନି, ସିଆଡେ ଏକ୍ଜିଟ କରିକି ପଳେଇବା ହେଲା। ମାନେ ଏଇଟା ସବୁ ଷ୍ଟାଣ୍ଡ ଗା। ଚଲ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଷ୍ଟାଣ୍ଡ ଗା କେମିତି, ମୋବାଇଲ ଜୁତା ରଖିବା ଷ୍ଟାଣ୍ଡ। ଭାଇ ମାନେ, ଇଆଡେ ସବୁ ଜୁତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ସବୁ। ମାନେ ଭିତରେ ବି ଏଲାଉ ଅଛି ଯେ, କିନ୍ତୁ ମନ୍ଦିର ଭିତରକୁ ଏଲାଉ ନାହିଁ ଜୁତା ଫୁତା ସବୁ ରଖିବା। ଏଇଠି ସବୁ ରଖିକି ଯିବାକୁ ପଡେ। ତ ଇଆଡେ ଦେଖନ୍ତୁ ମନ୍ଦିର, ଇଆଡେ ଦେଖନ୍ତୁ ମନ୍ଦିର। ତ ଦେଖନ୍ତୁ ଭିଡ ଭାଇ, ପାଗଳ ହେଇଯିବେ ଆଜି, ମାନେ ଏତେ ଭିଡ ହେଇଛି। ମାନେ ପ୍ରୟାଗରାଜରେ ବି ଯେମିତି ଭିଡ କୁମ୍ଭ ମେଳାରେ, ତ ଅଯୋଧ୍ୟାରେ ବି ସେମିତି ଭିଡ। ମାନେ ସେଠି ବି ଭଲସେ ଦେଖି ହେଲାନି, ତ ଏଠି ବି ଭଲସେ ଦେଖି ହଉନି। ଚલો ବାହାରୁ ବାହାରୁ ଦେଖିକି ପଳେଇବା। ଦେଖନ୍ତୁ ମନ୍ଦିର କାମ ଚାଲିଛି। ତ ଇଆଡେ ମନ୍ଦିର କାମ ଚାଲିଛି। ଦେଖନ୍ତୁ ଏଠି ଶ୍ରୀରାମ ଜନ୍ମଭୂମି। ଏହା ସବୁ ଜୋତା, ମାନେ ଫ୍ରି ଷ୍ଟାଣ୍ଡ, ମାନେ ଫ୍ରିରେ ଜୋତା ରଖିବା ପାଇଁ।
ଏଇଠି ସାମ୍ନାରେ କାମ ଚାଲିଛି ମନ୍ଦିର। ଭାଇମାନେ, ତ ଏଇଟା ହଉଛି ମନ୍ଦିର ପାଇଁ ରାସ୍ତା, ମାନେ ଯେଟାକି ମନ୍ଦିର ଭିତରକୁ ପଶିବା ପାଇଁ। ତ ଚାଲନ୍ତୁ, ଆଉ ଯାଇ ହବନି। ତ ଏଇଠି ଦର୍ଶନ କରିକି ପଳେଇଲି। ତ ନେକ୍ସଟ ଥର ଆସିଲେ ତ ଆପଣଙ୍କ ସହିତ ମାନେ ଦେଖେଇବି ବୁଲେଇକିରି ବହୁତ। ତ ଚାଲନ୍ତୁ, ଆଜି ରିଟର୍ନ କରିବା। ତ ଫଟୋ ଦୁଇଟା ଉଠେଇବା, ତାପରେ ଯିବା। ଜୟ ଜଗନ୍ନାଥ।